सर, क्या कहना चाहेंगे उड़ीसा में आज जो हुआ है?
देखिए, उड़ीसा में जहां 96-94% आबादी बहुजन समाज की, लगभग 40% शेड्यूल कास्ट शेड्यूल ट्राइब है और लगभग 54% पिछड़े वर्ग के लोग। वहाँ ओबीसी आयोग नहीं है, एससी एसटी आयोग नहीं है, अल्पसंख्यक आयोग नहीं है। वहाँ एससी एसटी ओबीसी के लोगों पर ज़मीन नहीं। 40% जनसंख्या होने के बाद आरक्षण मिलता है 38% और उस शिक्षा में भागीदारी है 20% और पिछड़े वर्ग के लोगों की 0 है। उनको आरक्षण मिलता है 27% जो संवैधानिक है उसकी जगह पे मिलता है 11.25, 11.25, यानी कि लगभग 11.25%। ये जो हकमारी यहाँ हो रही है, लूट हो रही है, इस लूट को रोकना है। ये तभी रुकेगी जब सत्ता में इन लोगों को हटा के और बहुजन समाज के लोग आएंगे। तो इसलिए आज हमने यहाँ, क्योंकि भीम आर्मी ने पिछले 7-8 साल में संघर्ष करके हर जिले में अपना कैडर बनाया और उनको वोट भी करनी है। अब उन्होंने मांग की है कि हम दूसरी पार्टी को वोट क्यों करें, जब हमारी खुद की पार्टी है तो हम अपनी पार्टी को वोट करेंगे, आप आज़ाद समाज पार्टी का संगठन यहाँ बनाइए। उन्हीं की मांग पे हम लोग यहाँ कैडर का निरीक्षण करने के लिए मैं और अध्यक्ष जी आए थे। कैडर का निरीक्षण किया तो एहसास हुआ कि एक बहुत बड़ा कैडर यहाँ तैयार हो गया। अब पॉलिटिकल पार्टी का को यहाँ फ्रेम करना चाहिए। पॉलिटिकल पार्टी फ्रेम हो जाएगी तो यहाँ आज़ाद समाज पार्टी का कैडर बढ़ेगा और आज़ाद समाज पार्टी के जरिए बहुजन समाज के जो नौजवान हैं, महिलाएं हैं, उनको भी मुख्य धारा की राजनीति में आने का मौका मिलेगा।
अभी तक तो चल रहा है बीजेपी का सरकार और बीजेडी, उड़ीसा में बीजेडी है, बीजेपी सरकार अभी अभी चल रहा है।
इनको दोनों को उखाड़ के फेंकना है और आज़ाद समाज पार्टी की यहाँ ताकत बनानी।
सर, लोग पसंद करेंगे ये भीम आर्मी को उड़ीसा में?
ये पसंद ना करते तो ये आज हजार लोगों का समूह कैसे जुड़ता? ये पसंद करते हैं, ये मन बना चुके हैं, हमें किसी के पीछे नहीं खड़ा होना। हमें वो काशीराम साहब ने कहा ना कि दूसरों के महल अच्छा था अपने अपने झोपड़ी, तो हमें अपने घर में अपनी ताकत बनाई जहाँ मालिक बन के अपना काम करें, अपनी विचारधारा को आगे बढ़ा सके। ठीक है, धन्यवाद।
ମୁଁ ଅନୁଗୁଳ ଜିଲ୍ଲା ଆମ୍ବେଦକର ଫାଉଣ୍ଡେସନର ଜେନେରାଲ ସେକ୍ରେଟାରୀ।
ସାର୍, ଆଜିର କାର୍ଯ୍ୟକ୍ରମ
ମୋ ନାଁ ପ୍ରଭାତ ଶ୍ରମଣ।
ସାର୍, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ଆଜିର କାର୍ଯ୍ୟକ୍ରମ ଏତେ ଉତ୍ସାହପ୍ରଦ ଥିଲା, ଏତେ ଜୋଶ ଭରିଦେଲା ସମସ୍ତଙ୍କ ଭିତରେ, ତାହା ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଯେମିତି ପ୍ରସ୍ତୁତି ଆଣିଦେଲା ଏବଂ ତିଆରି କରିଦେଲା। କାହିଁକି ନା ଆମ ଭାରତବର୍ଷର ସଂସଦ ଇତିହାସରେ ଯାହା ଘଟିନଥିଲା, ତାର ଦୀର୍ଘ ବର୍ଷ ହେଲା ଘଟିନଥିଲା, ଏଥର କେବଳ ଆମ ଯୁବକମାନଙ୍କର, ଆମ୍ବେଦକରାଇଟମାନଙ୍କର ଆଇକନ୍ ଏବଂ ଭାରତବର୍ଷରେ ସୃଷ୍ଟି କରିଥିବା ଆନ୍ଦୋଳନର ଜନକ ଏବଂ ରିଭଲ୍ୟୁସନାରୀ ମାଇଣ୍ଡେଡ଼ ଏବଂ ସମସ୍ତଙ୍କୁ ଏକାଠି କରି ଭାରତବର୍ଷର ପୀଡ଼ିତଙ୍କର, ଦୁଃଖୀଙ୍କର ଏବଂ ଅତ୍ୟାଚାରିତ ଓବିସି, ଏସସି, ଏସଟି ସମସ୍ତଙ୍କର କଥା ରଖିବାରେ ଏବଂ ସମସ୍ତଙ୍କର ଦାବିକୁ ଏବଂ ସମସ୍ତଙ୍କର ମାନବିକ ଅଧିକାରକୁ, ସମସ୍ତଙ୍କର ସାମ୍ବିଧାନିକ ଅଧିକାରକୁ ରକ୍ଷା କରିବା ପାଇଁ ସମ୍ବିଧାନରେ ଯଦି ଆଜି ଫାଇଟ୍ କରୁଥାଏ, ତାହା ହିଁ କେବଳ ଆମର ଏଇ ଆଜାଦ ସମାଜ ପାର୍ଟିର ନୂତନ ଏମପି ଚନ୍ଦ୍ରଶେଖର ଭାଇ ରାବଣ ହିଁ ଏ ସବୁ ଜିନିଷରେ ସକ୍ଷମ ହୋଇପାରିଛନ୍ତି। ଏବଂ ପ୍ରଥମ କରି ସଂସଦ ଇତିହାସରେ ସେ ଆରମ୍ଭ କଲେ, ବାବା ସାହେବଙ୍କର କନଷ୍ଟିଟ୍ୟୁସନକୁ ନେଇ ଶପଥ ଗ୍ରହଣ କଲେ, ଯାହାକି ପରବର୍ତ୍ତୀ ସମୟରେ ସବୁ ଏମପି ମାନେ ମଧ୍ୟ ବି ବାବା ସାହେବଙ୍କ ସମ୍ବିଧାନ ଏବଂ ଜୟ ଭୀମ ନାରାରେ ଶପଥ ଗ୍ରହଣ କଲେ। ଏଇଟା ଚନ୍ଦ୍ରଶେଖର ଆଜାଦଙ୍କର ଏକ ଅଭୁଲା ଏବଂ ଐତିହାସିକ ପଦକ୍ଷେପ, ଯେଉଁ ଇତିହାସ ପାଇଁ ଚନ୍ଦ୍ରଶେଖର ଆଜାଦଙ୍କୁ ଭାରତବର୍ଷରେ ସବୁ ଆମ୍ବେଦକରାଇଟ୍ସ, ସବୁ ଦଳିତ, ପୀଡ଼ିତ, ବଞ୍ଚିତ ବର୍ଗ ନିଶ୍ଚିତ ଭାବରେ ମନେ ରଖିବେ। ଏବଂ ଏ ତାଙ୍କର ଯେଉଁ କାର୍ଯ୍ୟପନ୍ଥା, ଯାହାକି ଆଗରୁ ଥିଲା ଯେ ଗୋବର ଆସୁଛି, ଯାହାଫଳରେ କି ମା କୋଳରେ ଛୁଆ ତାର ଭୟରେ ଦବି ଯାଉଥିଲା, ଠିକ୍ ସେଇଭଳିଆ ଆଜି ମଧ୍ୟ ଦେଶରେ ଏମିତି ଏକ ପରିସ୍ଥିତି ଚନ୍ଦ୍ରଭାଇ ଆଜାଦ ସୃଷ୍ଟି କରିଛନ୍ତି ଯେ କୌଣସି ଜାଗାରେ ଯଦି ରେପ୍ ହେଲା, କୌଣସି ଜାଗାରେ ମର୍ଡ଼ର ହେଲା କିମ୍ବା କୌଣସି ଜାଗାରେ ହେଲା, ସେଇଠିକି ଚନ୍ଦ୍ରଶେଖର ଆଜାଦ ଆସୁଛନ୍ତି, ଭୀମ ଆର୍ମିର ଚିଫ୍ ଆସୁଛନ୍ତି। ଏ କଥା କହିଲେ ସେଠିକାର ପ୍ରଶାସନ ଉଜାଗର ହୋଇପଡ଼ୁଛି, ସେଠିକାର ଏମଏଲଏ, ଏମପି ଠାରୁ ଆରମ୍ଭ କରି ସମସ୍ତେ ଉଜାଗର ହୋଇ ଏବଂ ଏଇଭଳିଆ ଭୁଲ କାମରୁ ନିଜକୁ ବ୍ରତୀ କରିବା ପାଇଁ ମଧ୍ୟ ସେମାନଙ୍କ ଉପରେ ସେ ଏକ ପ୍ରଭାବ ବିସ୍ତାର କରିପାରିଛନ୍ତି। ଆଉ ସବୁ ଯୁବକମାନଙ୍କୁ, ସବୁ ୟୁଥମାନଙ୍କୁ, ସବୁ ଆମ୍ବେଦକରାଇଟମାନଙ୍କୁ ଏକାଠି ମାନେ କରି ସେ ଏକ ରିଭଲ୍ୟୁସନ୍, ଆମ୍ବେଦକରାଇଟ୍ ରିଭଲ୍ୟୁସନ୍ ଆରମ୍ଭ କରିସାରିଛନ୍ତି, ଯାହାକି ବାବା ସାହେବ ଆମ୍ବେଦକରଙ୍କ ପରେ, କାନ୍ସିରାମ ସାହେବଙ୍କ ପରେ ଇଏ ହେଉଛନ୍ତି ଆଉ ଜଣେ ଅଦ୍ୱିତୀୟ ଐତିହାସିକ ଯୁବ ନେତୃତ୍ୱ, ଯିଏକି ଭାରତବର୍ଷର ସମସ୍ତ ଆମ୍ବେଦକରାଇଟଙ୍କର ଆଇକନ୍। ଆଉ ଏଇ ଆଇକନ୍ଙ୍କର ଆଜି ମିଟିଂରେ ଆମେ ନିଜକୁ ସାମିଲ କରି ଆମେ ଯେତେ ସବୁ ଆସିଥିଲୁ ସମସ୍ତେ ପୁରା ଉତ୍ଫୁଲ୍ଲିତ ଏବଂ ଅନେକ ମାନେ ଆମ ଭିତରେ ଜଜବା।
ଏବଂ ଆମ ଭିତରେ ଋତୁଆ ଏସବୁ କିଛି ଭର୍ତ୍ତି ହୋଇଯାଇଛି, ଯେଉଁଟାକି ଆମେ ଆଗାମୀ ଦିନରେ ଆମେ ଗାଁକୁ ଯାଇ ଆମର ପୁରପଲ୍ଲୀ, ଜିଲ୍ଲା, ସହର ସବୁଠି ପ୍ରବେଶ କରି ଆମରି ଲୋକମାନଙ୍କୁ ଏବଂ ଯେଉଁମାନେ ବଞ୍ଚିତ ପୀଡ଼ିତ ଲୋକମାନଙ୍କୁ ଏକାଠି କରିବାରେ ସାହାଯ୍ୟ କରିବୁ ଏବଂ ଭୋଟର ଅଧିକାର କହିଲେ କ'ଣ ତାଙ୍କୁ ଆମେ ବୁଝାଇ ପାରିବୁ ଏବଂ ଶିକ୍ଷା ଆମ ପାଇଁ କିପରି ଶ୍ରେଣୀକେନ୍ଦ୍ର ଏସବୁ ଜିନିଷରେ ତାଙ୍କୁ ଆମେ ବୁଝାଇ ପାରିବୁ ଏବଂ ଟଙ୍କା ବିନିମୟରେ ତାଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ। ଏବଂ ଯେଉଁମାନେ SC STଙ୍କ ନେତୃତ୍ୱରେ MLA MP ହେଉଛନ୍ତି, କିନ୍ତୁ SC ST ମାନଙ୍କର ପ୍ରକୃତ ଦାବିକୁ ଉପସ୍ଥାପନ କରୁନାହାନ୍ତି, ଆମେ ସେମାନଙ୍କୁ ପ୍ରକୃତ ଶିକ୍ଷା ଦେବୁ। ଏ ଶପଥ ନେଇ ଆଜି ଆମେ ଏଠାରୁ ବାହାରି ଯାଉଛୁ।